କାହିଁକି ଚୁପ୍ ଅଛନ୍ତି ସିଙ୍ଗର ଅର୍ପିତା ଚୌଧୁରୀ? କାହିଁକି ସେ ମିଡ଼ିଆ ଆଗରେ ତାଙ୍କର କୌଣସି ଷ୍ଟେଟମେଣ୍ଟ ରଖୁନାହାନ୍ତି କିମ୍ବା ଏହି ବାବଦରେ ସେ କିଛି କହିବା ପାଇଁ ମଧ୍ୟ ଚାହୁଁନାହାନ୍ତି? ହ୍ୟୁମାନ ଏବଂ ତାଙ୍କ ସମ୍ପର୍କକୁ ନେଇ ଫାଇନାଲି ସେ ମୁହଁ ଖୋଲିଛନ୍ତି, କିନ୍ତୁ ସେ ତ ନିଜେ କହିନାହାନ୍ତି, ହେଲେ ସ୍ଥିତ ପଟ୍ଟନାୟକଙ୍କ ଦ୍ୱାରା ଗୋଟିଏ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ବଡ଼ କାର୍, ବଡ଼ ଘର ପାଇଁ ତାଙ୍କୁ ଯେଉଁ ଆଙ୍ଗୁଳି ଉଠାଇଥିଲେ ସମସ୍ତେ, ତାକୁ ନେଇ ଏତେ ଦିନ ପରେ ଗୋଟିଏ ଷ୍ଟେଟମେଣ୍ଟ ଦେଲେ। ସେ ଜଣେ ନାମୀ ଦାମୀ ସିଙ୍ଗର, ଗୋଟିଏ ଗୀତ ଗାଇଲେ ପ୍ରାୟ 7ରୁ 8 ହଜାର ଟଙ୍କା ନିଅନ୍ତି। ଷ୍ଟେଜ୍ ଶୋ କଲେ 80ରୁ 90 ହଜାର ଟଙ୍କା ସେ ନେଉଥିଲେ। ତାହେଲେ କ'ଣ ସେ 20 ଲକ୍ଷ ଟଙ୍କାର କାର୍ କିଣିପାରିବେ ନାହିଁ କି? କିମ୍ବା 40,000 ଟଙ୍କା ଘର ଭଡ଼ା ଦେଇ ରହିପାରିବେନି? ହ୍ୟୁମାନ ମୋର ସାଙ୍ଗ ଥିଲେ, ଏଥିରେ କିଛି ମୋର ଇନଭଲଭମେଣ୍ଟ ନାହିଁ। ଜାଣି ବୁଝିକି ମୋ ନାଁ ବଦନାମ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ଏମିତି କିଛି କହିଥିଲେ ସିଙ୍ଗର ଅର୍ପିତା ଚୌଧୁରୀ। ଏବଂ ସ୍ଥିତ ପଟ୍ଟନାୟକ ଏକଥା ବି କହିଛନ୍ତି କି ଅର୍ପିତା ଚୌଧୁରୀ ଜଣେ ବହୁତ ଭଲ ଝିଅ ସହିତ ବହୁତ ହି ଟ୍ୟାଲେଣ୍ଟେଡ୍ ସିଙ୍ଗର ଏବଂ ତାଙ୍କର ଫାଇନାନ୍ସିଆଲି କଣ୍ଡିସନ ମଧ୍ୟ ବହୁତ ହି ଷ୍ଟ୍ରଙ୍ଗ ଅଛି। ଜାଣି ଶୁଣିକି ଗୋଟିଏ ଝିଅକୁ ବଦନାମ କରିବାରୁ ତାଙ୍କ ପ୍ରତି ମୋତେ ବହୁତ ଦୁଃଖ ଲାଗୁଛି, ଏମିତି କିଛି କହିଥିଲେ ସ୍ଥିତ ପଟ୍ଟନାୟକ। ହ୍ୟୁମାନଙ୍କ ସହିତ ମୋ ନାଁ ଯୋଡୁଛନ୍ତି, ଏମିତି କିଛି କହିଛନ୍ତି ସିଙ୍ଗର ଅର୍ପିତା ଚୌଧୁରୀ। କିନ୍ତୁ ନିଜ ମୁହଁରେ ତ କହିନାହାନ୍ତି, କିନ୍ତୁ ଓଲିଉଡର ଜଣେ ଜଣାଶୁଣା ବ୍ୟକ୍ତି ତଥା ଲିରିସିଷ୍ଟ ସ୍ଥିତ ପଟ୍ଟନାୟକଙ୍କ ଦ୍ୱାରା ଏହି ବୟାନ ସେ ଜାରି କରିଛନ୍ତି। ହ୍ୟୁମାନଙ୍କର ମୃତ୍ୟୁ ପରେ ତାଙ୍କ ମା ଶେଫାଳି ସୁନା ସହ୍ୟ କରିନପାରି ମିଡିଆ ଆଗରେ ଗୋଟି ଗୋଟି କରି କଥା ସବୁ କହିଦେଇଥିଲେ ଏବଂ ସେ କହିଥିଲେ କି ଏବେ ତ ମୋ ଦେହ ଭଲ ନାହିଁ, କିନ୍ତୁ 4-5 ଦିନ ପରେ ମୁଁ ଆସିକି ନିଶ୍ଚିତ ଭାବରେ କହିବି। କିନ୍ତୁ ଦୁଃଖର କଥା କି ଏଥର ବି ହ୍ୟୁମାନଙ୍କର ମାଙ୍କର ଷ୍ଟେଟମେଣ୍ଟ ବଦଳିଗଲା। ସେ କିଛି କହିବା ପାଇଁ ଚାହୁଁନାହାନ୍ତି ଏହି ବାବଦରେ। ତା ମାନେ କ'ଣ ହ୍ୟୁମାନ ସାଗରଙ୍କର ମାଙ୍କୁ କିଛି ଧମକ ମିଳିଛି କି? କ'ଣ ଭାବୁଛନ୍ତି ଆପଣମାନେ? ସ୍ଥିତ ପଟ୍ଟନାୟକ ଏକଥା ବି କହିଛନ୍ତି କି ଅର୍ପିତା ଚୌଧୁରୀ ସୋସିଆଲ ମିଡିଆକୁ ଆସିବା ପାଇଁ, ତାଙ୍କର କିଛି ଷ୍ଟେଟମେଣ୍ଟ ଦେବା ପାଇଁ ଜମାରୁ ଚାହୁଁନାହାନ୍ତି, କାରଣ ସେ ଏହି କେସ୍ରେ ତାଙ୍କର କୌଣସି ଇନଭଲଭମେଣ୍ଟ ନଥିଲା। ତେଣୁକରି ଆଉ ସମସ୍ତେ ୱେଟ୍ ମଧ୍ୟ କରିଛନ୍ତି କି ମିଡିଆ ସାମ୍ନାରେ ଅର୍ପିତା କେବେ ଆସି ତାଙ୍କ ମୁହଁ ଖୋଲିବେ ଏବଂ ହ୍ୟୁମାନ ଏବଂ ତାଙ୍କ ସମ୍ପର୍କକୁ ନେଇ ସେ କିଛି ମନ୍ତବ୍ୟ ଦେବେ ବୋଲି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫ୍ରେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।